ମୁଖିଗୁଡ଼ାରେ ଅବ୍ୟବସ୍ଥା, ଗମନାଗମନ ପଥ, ପାଣି, ବିଜୁଳି ନେଇ ଅଭିଯୋଗର ଲମ୍ବା ଫର୍ଦ୍ଦ। ପାରିପାର୍ଶ୍ୱିକ ଉନ୍ନତି ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ମୁଖିଗୁଡ଼ାରେ ପାନୀୟ ଜଳ ଯୋଗାଣ, ଡ୍ରେନେଜ ବ୍ୟବସ୍ଥା, ଆବର୍ଜନାପୂର୍ଣ୍ଣ ପରିବେଶକୁ ନେଇ ଲୋକେ ହନ୍ତସନ୍ତ ହେଉଛନ୍ତି। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ରାସ୍ତାରେ ପାଣି, ଅଳିଆ ଅପରିଷ୍କାରରେ ଭର୍ତ୍ତି ପରିବେଶ ପାଇଁ ନାକେଦମ ହେଲେଣି ଅଞ୍ଚଳବାସୀ। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଅବ୍ୟବସ୍ଥା ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଓଏଚପିସି ବିରୋଧରେ ଗୋଟେ ଜୋରସୋର ଗୋଟେ ଆନ୍ଦୋଳନ କର୍ମୁ। ତାର ଅଫିସରେ ଯାଇକରି ଧାରଣା ମଧ୍ୟ ଦେମୁ ଆର୍ ମୁଖ୍ୟମନ୍ତ୍ରୀକେ ମଧ୍ୟ ଚିଠି କର୍ମୁ। ଆର୍ ସବି କିଛି ଆମେ କରବା ଲାଗି ପ୍ରପୋଜାଲ ଚାଲିଛେ। ଆର୍ ଆମର କେନାଲ ଡିଭିଜନ ବି ଯେନ୍ କେନାଲ କେ ଯେନ୍ ଅବସ୍ଥା କରିଛେ, ଆଜି ଆମର ଖେତ ଖଲା କେ ଯିବା ଲାଗି ରାସ୍ତା ଖଣେ ନେଇ। ଆମର ପିଲା ଟୁକୁଲ ମାନେ କାଇଁ ମଙ୍ଗଳପୁର ଧନସୁଲିରୁ ପାଠ ପଢି ହଉଛନ୍, ରାସ୍ତା ଟିକେ ନେଇ ନା।
ଡ୍ରେନ୍ରୁ ଖାଇବା ପାଣି ଯେନ୍ ବାଟେ ଲାଟ୍ରିନ୍ ସାଇଡ଼୍ରେ ଯେ ଡ୍ରେନ୍ରୁ ନଲାରୁ ପାଣି ମାନେ ଯାଉଛେ ପ୍ରତ୍ୟେକ ଘରେ ଘରେ, ଯେନ୍ ଆମର ଏବେ OSPC ଦେଇଛେ। ଆରେ ଗାଁରେ ତ କୌଣସି ଜାଗାରେ ପାଣି ସପ୍ଲାଇ ନାଇଁ ହେବାର୍ ଏବେ ପତେ। ଆରି ଇ ଗନ୍ଦିଆ ଅବସ୍ଥାରେ ଚାଲିଛେ, ରୋଡ ଘାଟେ ସବୁବେଲେ ପାଣି। ଆର୍ ବର୍ତ୍ତମାନ ଆମର ପଡ଼ାର ଅବସ୍ଥା ବି ତ ମେନ୍ ଡ୍ରେନ୍ ଗୋଟେ ଲାଗ୍ବା, ରୋଡ ଗୋଟେ ବି ଆମକେ ନିହାତି ଦରକାର ଅଛି।
ମୁଖିଗୁଡ଼ା ତଥା ଶକ୍ତିଗୃହ ଅଞ୍ଚଳର ମୁଖ୍ୟ କେନ୍ଦ୍ରସ୍ଥଳ ପାଲଟିଥିବା ମୁଖ୍ୟ ଛକର ଦୁରାବସ୍ଥା କହିଲେ ନ ସରେ। ଯାତ୍ରୀ ତଥା ଜନସାଧାରଣ ବିଶ୍ରାମ ନେଉଥିବା ବିଶ୍ରାମସ୍ଥଳୀକୁ ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ପାଣି ନିଷ୍କାସନ ସଠିକ୍ ନ ହେଇପାରୁଥିବାରୁ ଅସନ୍ତୋଷ ବୃଦ୍ଧି ପାଉଛି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନି ବୋଲି କହିଛନ୍ତି ଅଞ୍ଚଳବାସୀ।
କୋଟି କୋଟି ଟଙ୍କାର ଯେନ୍ ବିଦ୍ୟୁତ ଇନ ଉତ୍ପାଦନ ହଉଛେ, ବାହାର ରାଜ୍ୟକେ ଯାଉଛେ, ବାହାର ଦେଶକେ ଯାଉଛେ, କିନ୍ତୁ ଆମର ଗାଁ ଯେନ୍ତା ଦୀପ ତଲେ ଅନ୍ଧାର ହେନ୍ତା ହେଇକରି ଅଛୁ ଆମେ। ଛୁଆମାନେ ଯେନ୍ ସ୍କୁଲ ଯାଉଛନ୍ ଯେ ଯିବା ଆବା ବାଟେ ଆଦରି ଖେତକି କିନା ପଡୁଛନ୍, ପାନି ଭିତରେ ପଡିଛନ୍ ଛୁଆମାନେ। ଖାଲି ଇନ ଯେତେ ଅଫିସର ମାନେ ଅଛନ୍, ସବୁ ପଇସା ପଇସା ହଉଛନ୍। ଇନ ପୁରା CBI ତଦନ୍ତ ହେବା କଥା। ମୋର ଗ୍ରାମ ପ୍ରତି, ଇ ମାଟି ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର କରୁଛନ୍ ଅଫିସର ମାନେ।
ସରପଞ୍ଚ ଆଜ୍ଞା କହିଲେ, ସରପଞ୍ଚ ଆଜ୍ଞା ବି ହଁ କରବି ବୋଲୁଛନ୍ ଆଜ୍ଞା, କରୁନାହିଁ, କିଛି ନାହିଁ ଆଜ୍ଞା। ପଞ୍ଚାୟତ ତମର ବ୍ଲକ ନେ ଲେଖି କରି ଦେଲୁ ନା ଗୋଟେ ତୋର 7ଟା ୱାର୍ଡ ମେମ୍ବର ଯାଇକରି 7ଟା ୱାର୍ଡର ଲୋକ ହେଲେ ବି ଆଜ୍ଞା ହଉନାହିଁ, ଆର୍ କଣ କରିବା।
OHPC general manager ଏ ସମ୍ପର୍କରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଜୟପାଟଣାରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।